କାମ ନ ମିଳିଲେ କରିବେ କ'ଣ? ତେଣୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ଝାଡ଼ାବନ୍ଧ ପଞ୍ଚାୟତର ଅନେକ ଗାଁ ରହିଛି, ଯେଉଁଠି ଲୋକେ ଭୋଗୁଛନ୍ତି ଏଭଳି କିଛି ଦଶା। ପୂର୍ବର ମନରେଗା ଯୋଜନାରେ କୋଟି କୋଟି ଟଙ୍କା ପଞ୍ଚାୟତକୁ ଆସିଛି ସତ, ମାତ୍ର କାମ କରୁଛି ଏଠି ମେସିନ୍। ମିଥ୍ୟା ବିଲ୍ ହୋଇ ହଡ଼ପ ହେଉଛି ଟଙ୍କା। ଲୋକଙ୍କ ପାଖରେ ଶ୍ରମ ନିଯୁକ୍ତି କାର୍ଡ ରହିଛି ସତ, କିନ୍ତୁ ସେଥିରେ କାମ ଦେଉନାହାନ୍ତି ଅଧିକାରୀ। ବହୁ ପୂର୍ବରୁ ରାସନ କାର୍ଡ ମିଳିଛି, ମାତ୍ର ଚାଉଳ ଦେଉନି ପ୍ରଶାସନ।
ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ କରିବା ପାଇଁ ସରକାର ଶ୍ରମ କାର୍ଡ଼ ପ୍ରଦାନ କରିଛନ୍ତି, ଯାହାଫଳରେ କି ଲୋକମାନେ ପ୍ରତିଦିନ ରୋଜଗାରକ୍ଷମ ହୋଇପାରିବେ ଏବଂ ଗ୍ରାମାଞ୍ଚଳର ବିକାଶ ହୋଇପାରିବ। ଏଥିପାଇଁ ନରେଗା ମାଧ୍ୟମରେ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଖରୀ ହେଉ ଏବଂ ରାସ୍ତା ହେଉ ନିର୍ମାଣ କରାଯାଉଛି। କିନ୍ତୁ ଏହି ଶ୍ରମ କାର୍ଡ଼ ଲୋକଙ୍କ ପାଖରେ ରହିଛି ସତ, କିନ୍ତୁ ଲୋକ କାମ ପାଇପାରୁନାହାନ୍ତି। ଏହା ହେଉଛି ବାସ୍ତବ ଚିତ୍ର ଧରାକୋଟ ବ୍ଲକ ଝାଡ଼ାବନ୍ଧ ପଞ୍ଚାୟତର କିଛି ଗ୍ରାମରେ। ଲୋକଙ୍କ ପାଖରେ ଶ୍ରମ କାର୍ଡ଼ 2 ବର୍ଷ ହେଲା ପାଖରେ ରହିଛି ସତ, କିନ୍ତୁ କାମ ପାଇପାରୁନାହାନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯାହା ପୋଖରୀ ହଉ, ରାସ୍ତା ହେଉଛି, ତାହା ମେସିନ୍ ଦ୍ୱାରା କାମ ହେଉଛି ଏବଂ କହିଲେ ନାଲି ଆଖି ମିଳୁଛି ଗ୍ରାମବାସୀଙ୍କୁ। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ଗ୍ରାମାଞ୍ଚଳର ବିକାଶ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝାଡ଼ାବନ୍ଧ ପଞ୍ଚାୟତ। ଏଠି ରହିଛି 25ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗାଁ। ପଞ୍ଚାୟତର ଜନସଂଖ୍ୟା 7000ରୁ ଅଧିକ ହେବ। ଏଠି ଅଧିକାଂଶ ଲୋକଙ୍କ ଜୀବିକା ହେଉଛି ଚାଷ। ମାତ୍ର ଏଠି ଲୋକଙ୍କ କଷ୍ଟ ଅନେକ। ପଞ୍ଚାୟତରେ ସାଲୁଆପଲ୍ଲୀ, ମଦନଗଣ୍ଡାପଲ୍ଲୀ, ଖାରିପଲ୍ଲୀ, ଚେମିଡ଼ିହିଲ ଭଳି ଅନେକ ଗାଁ ରହିଛି। ଗାଁ ଲୋକଙ୍କ ସମସ୍ୟା କହିଲେ ନ ସରେ। କିଛି ଲୋକଙ୍କ ପାଖରେ ଜମି ନାହିଁ, ରାସନ କାର୍ଡ ଉପରେ ନିର୍ଭର କରନ୍ତି। ରାସନ କାର୍ଡ ଥାଇ ବି କାରଣ ଦର୍ଶାଇ କାଟି ଦିଆଯାଇଛି। ଅଭିଯୋଗ କରି କରି ନୟାନ୍ତ ହୋଇପଡ଼ିଲେଣି, ମାତ୍ର ମୁହଁରେ ନିରାଶର ଭାବ ନେଇ ଫେରିଛନ୍ତି। ବହୁ ଲୋକଙ୍କ ପାଖରେ ଶ୍ରମ କାର୍ଡ ରହିଛି, 3 ବର୍ଷ ହେବ କାମ ମିଳୁନି। ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କରି ଚାଲି ଚାଲି ଅନ୍ୟ ଗାଁରେ ବିକିଲେ ହିଁ ପରିବାର ଚଳେ। ସାଲୁଆପଲ୍ଲୀ ଗାଁର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ଲେବର କାର୍ଡ ଥାଇ ବି କାମ ମିଳୁନି ସେମାନଙ୍କୁ। ଗାଁକୁ ଆସିଛି 10 ଲକ୍ଷର ପୋଖରୀ କାମ, ମାତ୍ର ପୋଖରୀର ଅବସ୍ଥା କହିଲେ ନ ସରେ। ଗାଧୋଇବା କଥା ଛାଡ଼ନ୍ତୁ, ଏଠାରେ ଗୋଡ଼ ଧୋଇବାକୁ ଇଚ୍ଛା ହେବନି। ପୋଖରୀ ହୁଡ଼ାରେ କେବଳ ଫଳକ ଲଗାଯାଇଛି, କାମ ହୋଇନଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ଗଲା କୁଆଡ଼େ, ଖାଇଲା କିଏ? ଗାଁ ଲୋକେ କହିଛନ୍ତି ଯେ ପୋଖରୀ ନିର୍ମାଣ ପାଇଁ ପ୍ରତିବର୍ଷ ଟଙ୍କା ଆସୁଛି, ମାତ୍ର ଟଙ୍କା ହଡ଼ପ ହୋଇଯାଉଛି। 2024-25ରେ ଟଙ୍କା ଆସିଲା, ମାତ୍ର ମାଟି ମୁଠାଏ ବି ପଡ଼ିଲାନି। ଟଙ୍କା କୁଆଡ଼େ ଗଲା କେହି ଜାଣିପାରିଲେନି।
ରାସ୍ତା ତ ବର୍ଷା ହେଲେ ଯେଉଁ ପ୍ରକାର ଅବସ୍ଥା ହେଉଛି, ଯେଉଁ ଡେଲିଭରି ସମୟରେ ଗାଡ଼ି ହେଲେ ଆଇପାରୁନି, ଆମ୍ବୁଲାନ୍ସ ହେଲେ ବହୁତ କଷ୍ଟରେ ଆମ ଗାଁକୁ ପହଞ୍ଚୁଛି। ହେଲେ ଘର ହେଲେ ଦାବି କଲୁ ସରକାରକୁ, ହେଲେ କିଛି ଏ ପ୍ରୋସେସ୍ କିଛି ଆଇନି।
ଜଙ୍ଗଲରେ ରହୁଛୁ, ହାତୀ ବି କେତେଟା ହଉଛନ୍ତି। ଗଲା ବର୍ଷରେ ଘର କେତେଟା ଭାଙ୍ଗିକି ପଳେଇଲେ। ଆଉ ଏବେ ବି ଆଇବ ବୋଲିକି ଆମର କେତେ ବି ଡର ଭୟରେ ଏଠି ରହୁଛୁ। ଘର କମ୍ପ୍ଲିଟ ହେଲା ପରେ ଏକା ସେଟା ପରେ ପଇସା ଆଇବ ବୋଲି କହୁଛନ୍ତି। ଏବେ ବର୍ତ୍ତମାନ ପଇସା ହେଇନି।
ଆମେ ତ ଏବେ ଆନ୍ଧ୍ର ଯାଇକିରି 6 ମାସ ହେଲାଣି ବଞ୍ଚୁଛୁ ଆଜ୍ଞା। ଆନ୍ଧ୍ର ସେ ରାଗ କମ୍ପାନୀ ଯାଇକିରି 6 ମାସ ହେଲାଣି ପୁଅ ବୋଉ ଧରିକିରି ସିଆଡ଼େ ବଞ୍ଚୁଛୁ। ବନ୍ଧ କାମ ତାଙ୍କ ଇଚ୍ଛାରେ ଏକା ହେଇଛି, ସେ ଗାଡିରେ ଏକା ହେଇଛି। ତାଙ୍କ ଓଡିଆ ବହୁତ, ଆମେ ମଳିକ କମ କହିଲେ ମାଡ।
ଲେବର କାର୍ଡ ଥିଲେ ହେଲେ ଆଜ୍ଞା ଆମେ କଣ କରିବୁ? ଆମେ ଯଦି କାମ ଲଗେଇ ଦଉନାହାନ୍ତି, ତାଙ୍କେ ଉପର ବାଲା ଆସୁଛନ୍ତି, ସେଠି ବନ୍ଧ କାମ ହେଇଛି ବୋଲି କହିଦଉଛନ୍ତି, ଗାଡି ଲଗେଇ ଦଉଛନ୍ତି। କାରଣ ଆମେ ଲେବର ଲୋକ ଡାକୁଛି ନା କି ପଚାରୁଛି? ଆମେ ବଣ ରଣ ଏମିତି କଷ୍ଟ ପଡିକିରି ଏକା ଚଳୁଛୁ। ଆମେ ଯାହାକୁ କହିବୁ ବୋଇଲେ ଆମ କଥା କିଏ ଶୁଣୁନାହାନ୍ତି। ଆମେ କହିଲେ ଓ ଆଙ୍କେ ବଡ ଜାଣି ଯାଇଛି କନ୍ଧ ବନ୍ଧ କହିବେ ସବୁ। ଆମେ ସେ କାହାକୁ କହିବାର ନାହିଁ। ଆଉ ଯାହାହେଲେ ଦୁଃଖରେ ସୁଖରେ କଷ୍ଟ ପଡିକି ଚଳୁଛୁ ସିନା, କାହା କଥା ଆମେ ଆମେ ଯାଉ।
ଲୋକଙ୍କ ପାଖରେ ଶ୍ରମ କାର୍ଡ଼ ରହିଛି ସତ, କିନ୍ତୁ ଶ୍ରମ କାର୍ଡ଼ ମାଧ୍ୟମରେ କାମ ପାଇପାରୁନାହାନ୍ତି। କାମ ହେଉଛି ମେସିନ୍ ଦ୍ୱାରା, ଯାହାକି ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଏଇ ଝାଡ଼ାବନ୍ଧ ପଞ୍ଚାୟତର ଖାରିପଲ୍ଲୀ ଗ୍ରାମ, ଶାଳୁଆପଲ୍ଲୀ ଗ୍ରାମ, ମଦନଗଣ୍ଡାପଲ୍ଲୀ ଗ୍ରାମ ଏବଂ ପାଇକପଗଡ଼ ଗ୍ରାମରେ, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କାର ପୋଖରୀ ରାସ୍ତା ତିଆରି ନିର୍ମାଣ କରାଯାଇଛି, କିନ୍ତୁ କିଛି କାମ ନ କରି ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇ ନେଇଛନ୍ତି। ଲୋକଙ୍କ ପାଖରେ ଶ୍ରମ କାର୍ଡ଼ 2 ବର୍ଷ ହେଲା ପାଖରେ ପଡ଼ି ରହିଛି, କିନ୍ତୁ ସେ ଶ୍ରମ କାର୍ଡ଼ରେ ଲୋକ ଆଜି ପର୍ଯ୍ୟନ୍ତ କାମ ପାଇପାରୁନାହାନ୍ତି। ଯାହା ବାରମ୍ବାର ସେହି ଗ୍ରାମବାସୀମାନେ ବ୍ଲକ ପ୍ରଶାସନକୁ ଅଭିଯୋଗ କରୁଛନ୍ତି, ଏବଂ ଯାଇକି ଅଭିଯୋଗ କରୁଛନ୍ତି ଏବଂ ଗ୍ରାମ ରୋଜଗାର ସେବକକୁ ଅଭିଯୋଗ କରୁଛନ୍ତି, ସେମାନଙ୍କର ଗୁହାରି କିଏ ଶୁଣୁନାହାନ୍ତି। ହେଲେ ଏଇ ଯୋଉ ଶ୍ରମ କାର୍ଡ ରହିଛି, ସରକାର ଦେଇଛନ୍ତି ଯେ ଲୋକଙ୍କୁ କାମ ଦେବା ପାଇଁ, ପ୍ରତିଦିନ କାମ ଦେଲେ ସେମାନଙ୍କର ଜୀବନ ଜୀବିକା ଉପକୃତ ହେବ। କିନ୍ତୁ ଏଇ ମାଧ୍ୟମରେ ଯାହା ନିୟମ ରହିଛି, ସେଇ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ଏଠାକାର କର୍ମଚାରୀମାନେ।
ସେହିଭଳି ମଦନଗଣ୍ଡାପଲ୍ଲୀରେ ଲୋକଙ୍କ ପାଖରେ ଶ୍ରମ କାର୍ଡ ଥିବା ସତ୍ତ୍ୱେ ପୋଖରୀ କାମରେ ମେସିନ୍ ଲାଗିଲା। ଖାଲି ମାଟି ପକାଇ ଟଙ୍କା ହଡପ କରି ନେଉଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଲୋକେ ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କରୁଛନ୍ତି। ଅଧିକାଂଶ ଲୋକ ପେଟ ପାଇଁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଏଭଳି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଛି ସତ, ମାତ୍ର ଲୋକେ ନ ଜାଣି ଲୋକେ କାମ ନ ପାଇ ଟଙ୍କା ଯାଉଛି କୁଆଡ଼େ ତାହା ଜଣାପଡୁନି। ସେହିଭଳି ଖାରିପଲ୍ଲୀ ଗାଁ ନିକଟରେ ଥିବା ପୋଖରୀ ପାଇଁ ପ୍ରତିବର୍ଷ ଆସୁଥିବା ଟଙ୍କା ଯାଉଛି କୁଆଡ଼େ କେହି ଜାଣିପାରୁନାହାନ୍ତି। ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆସିଛି। କେବଳ ପାହାଚ ଓ 100 ଫୁଟର ଗାର୍ଡ ୱାଲରେ କ'ଣ ସବୁ ଟଙ୍କା ସରିଗଲା? ଏହି ପ୍ରଶ୍ନ ଏବେ ଲୋକଙ୍କ ମନରେ। ସେହିଭଳି ପାଇକ ବଗଡ଼ ଗାଁ ପୋଖରୀର ସମାନ ଅବସ୍ଥା। 5 ବର୍ଷ ତଳେ ଖୋଳାଯାଇଥିବା ପୋଖରୀ ହୁଡ଼ାରେ ବାଲି ଓ ଗୋଡ଼ି ଗଦା କରି 10 ଲକ୍ଷ ଟଙ୍କା ଚଳୁ ହୋଇଛି। ଚେମିନ ହିଲ ଗାଁକୁ ଯିବାକୁ ହେଲେ ମାଟି କାଦୁଅ ରାସ୍ତା ଦେଇ ଯିବାକୁ ପଡ଼େ। ଗାଁରେ 20 ପରିବାର ରହୁଛନ୍ତି। ଲୋକଙ୍କୁ ଭଲ ଘର ଖଣ୍ଡେ ମିଳିନି। ଗତ ବାତ୍ୟାରେ କିଛି ଚାଳ ଘର ଭାଙ୍ଗି ଯାଇଥିଲା। ବର୍ଷାରେ ଭାଙ୍ଗି ଯାଇଥିବା କାନ୍ଥରୁ ମାଟି ଝଡ଼ି ପଡୁଛି। ତଥାପି ପ୍ରଶାସନିକ ଅଧିକାରୀଙ୍କ ନିଘା ନାହିଁ। ଯେଉଁ ଲୋକମାନେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ, ସେମାନଙ୍କ ରୋଜଗାରରୁ କିଛି ସଞ୍ଚି ଭଙ୍ଗା ଘରକୁ ସଜାଡ଼ି ପାରିଛନ୍ତି। ଗାଁରେ 12ଟି ଗୁହାଳ ଘର ନିର୍ମାଣ ହୋଇଛି, ମାତ୍ର ହିତାଧିକାରୀ ନିଜ ହାତରୁ ଖର୍ଚ୍ଚ କରି ଗୁହାଳ ତିଆରି କରିଛନ୍ତି। ଏଠି ବି ଟଙ୍କା କୁଆଡ଼େ ଗଲା ତାହା ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। 12ଟି ଗୁହାଳ ବାବଦରେ ଲକ୍ଷ ଲକ୍ଷ ଟଙ୍କା ନେଲା କିଏ?
ନାଇଁ, ପାଉଛ ହେଇନଥିଲା କିଆଣି ସେ କାମ ତାଙ୍କୁ ଦେବା ଜଣା। ଆଉ କଣ କରୁଛୁ ବୋଲି ତାଙ୍କୁ ଟିକେ ଜଣା ଆସୁନି ପଇସା। ଆଉ ଡାକୁନାହାନ୍ତି, କଣ କରିବା? ପାଉନୁ କେବେ ହେଲେ କାମ, ଖାତାକୁ ପଇସା ଆସୁନି।
ପୋଖରୀ ତିଆରି ହେଇଥିଲା 10 ବର୍ଷ ତଳେ। ନାଇଁ ଆଜ୍ଞା, ଆଉ ଡାକୁନାହାନ୍ତି, ଆଉ କୁଆଡ଼େ ଯିବୁ? ଆଉ ଡାକିଲେ ଯିବା କଥା, ନହେଲେ ନାଇଁ, ଆଉ କଣ କରିବା ଆଜ୍ଞା?
ଆମ ରାସନ କାର୍ଡରେ ନାଁଟା ଲାଗିଛି, କିନ୍ତୁ ଚାଉଳ ମିଳୁନାହିଁ। ଗଲେ କହୁଛନ୍ତି ଦିଥର ଯାଇ ବାଉଡି ଆସିଲେଣି ମମି, ତମର ଚାଉଳ କଟି ଯାଇଛି ଆଗା କହୁଛନ୍ତି, ବାଉଡେଇ ଦଉଛନ୍ତି। ଭତ୍ତା ନାହିଁ, ସେଇଟା ହେଲେ ପାଉନାହାନ୍ତି ମମି। ଆଉ ଘର ଆମକୁ କାହିଁ କିଛି ଦଉନାହାନ୍ତି। ଆମେ ଖଟିକି ଖାଉଛୁ। 5 କିଲୋମିଟର ବାଲିସିରା ଗାଁକୁ ଗଲେ ଯାଇ କାଠ ବିକିଲେ ହିଁ ଖାଉଛୁ। ବଡ ଲୋକମାନଙ୍କୁ ମିଳୁଛି, ଆମ ଆଦିବାସୀ ଲୋକମାନଙ୍କୁ ମିଳୁନି। ତ ଏ କାର୍ଡ ଦେଇଛନ୍ତି କଣ ପାଇଁ?
କିପରି ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀମାନେ କାମ ନ ଦେଖି ବିଲ୍ କରୁଛନ୍ତି? ଏହି ସମସ୍ୟା ନେଇ ଅଧିକାରୀମାନେ ପାଟି ଖୋଲିବାକୁ କାହିଁକି ନାରାଜ? ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯିବ, ଶ୍ରମ କାର୍ଡଧାରୀଙ୍କୁ ମିଳିବ କାମ।
ମୁଁ ଏ ବିଷୟରେ ବିଡ଼ିଓଙ୍କ ସହିତ କଥା ହେବି, କ'ଣ ହେଇଛି ଡିଟେଲ ତା ଉପରେ ଗୋଟେ ଆମେ ଦେଖିବୁ। ଆଉ ଯେଉଁଟା ନିୟମ ଅନୁସାରେ ଯେମିତି MGNREGର ଯାହା ପଲିସି ଅଛି, ସେ ଅନୁସାରେ କେମିତି କାମ ଦିଆଯାଇପାରିବ, ଯାହା ହାତରେ ଭ୍ୟାଲିଡ୍ ଜବ୍ କାର୍ଡ଼ ଅଛି, ତ ସେଇଟା ଆମେ ନିଶ୍ଚିତ ଭାବରେ ଏନସିଓର କରିବା ସେମାନେ କେମିତି କାମ ପାଇବେ ଯଦି ସେମାନଙ୍କ ପାଖରେ ଭ୍ୟାଲିଡ୍ ଜବ୍ କାର୍ଡ଼ ଥିବ।
ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ଧରାକୋଟ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀକି ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ବାଧ୍ୟ ହୋଇ ଗ୍ରାମବାସୀମାନେ ଚୁପ୍ ହୋଇ ବସୁଛନ୍ତି। ଆମେ ଏହି ସମସ୍ୟା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧରାକୋଟର କୁ ଯେତେବେଳେ ପଚାରିଥିଲୁ, ସେ କହିଛନ୍ତି ଆର ଅତିଶୀଘ୍ର ସମାଧାନ କରାଯିବ ଏବଂ ଉପଜିଲ୍ଲାପାଳ ଭଞ୍ଜନଗର କହିଛନ୍ତି ଏ ଉପରେ ତଦନ୍ତ କରାଯାଇ ଲୋକମାନଙ୍କୁ ଅତିଶୀଘ୍ର କାମ ଦିଆଯିବ ଏବଂ ଯେଉଁ ମିଥ୍ୟା ବିଲ୍ କରାଯାଇଛି ସେହାକୁ ରିକଭରି କରାଯିବ। ଦେଖାଯାଉ ଆଗାମୀ ଦିନରେ ଲୋକ କାମ ପାଉଛନ୍ତି ନା ମିଥ୍ୟା ବିଲ୍ ହେଇ ଏପରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିବାରେ ଲାଗିଛନ୍ତି। ଧରାକୋଟରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସଞ୍ଜୀବ, ଇଏ ଯେଉଁଭଳି ଭାବରେ ଆମେ ପ୍ୟାକେଜରେ ମଧ୍ୟ ଦେଖୁଥିଲେ କି ପାହାଡ଼ ଜଙ୍ଗଲ ଘେରା ଇଏ ଝାରାବନ୍ଧ ପଞ୍ଚାୟତ ଯେଉଁ ରହିଛି, ଅନେକ ଗାଁ, ସେଠାରେ ମୌଳିକ ସୁବିଧା ଅର୍ଥାତ୍ ତା ସହିତ ଦୁର୍ନୀତିର ସେବା ମଧ୍ୟ ଦେଖିବାକୁ ମିଳୁଛି। ସଞ୍ଜୀବ।
ହଁ ମନୋଜ, ଦେଖନ୍ତୁ, ଧରାକୋଟ ବ୍ଲକ ଝାଡ଼ାବନ୍ଧ ପଞ୍ଚାୟତ ଗୋଟିଏ ବଡ଼ ପଞ୍ଚାୟତ। ସେଇ ପଞ୍ଚାୟତରେ 20ଠୁ ଅଧିକ ଗ୍ରାମ ରହିଛି, ଯେଉଁଗୁଡ଼ିକ ଗ୍ରାମ କି ମୌଳିକ ସୁବିଧା ପାଇବାରେ ବଞ୍ଚିତ ହୋଇଛନ୍ତି। କିନ୍ତୁ ପଞ୍ଚାୟତକୁ ପ୍ରତିବର୍ଷ 1.5 କୋଟିରୁ 2 କୋଟି ଟଙ୍କା କାମ ଆସୁଛି ଲୋକମାନଙ୍କର ସୁବିଧା କରିବା ପାଇଁ ଏବଂ ସାଧାରଣ ମୌଳିକ ସୁବିଧା କରିବା ପାଇଁ। କିନ୍ତୁ ସେଇ ଟଙ୍କା ଯାଉଛି କୁଆଡ଼େ ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିପାରୁନାହାନ୍ତି। ଆମେ ବାସ୍ତବ ଚିତ୍ର ଦେଖାଉଥିଲେ, ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି ପୋଖରୀ ନିର୍ମାଣ, ରାସ୍ତାଘାଟ, ପାର୍କ ଏବଂ କେନାଲ କାମ, କିନ୍ତୁ ସବୁ ମିଥ୍ୟା ବିଲ୍ କରାଯାଉଛି। ଲୋକଙ୍କ ପାଖରେ ଜବ କାର୍ଡ ଅଛି, ଜବ କାର୍ଡ ମାଧ୍ୟମରେ ଲୋକମାନେ 100 ଦିନର କାମ ପାଇପାରିବେ, ଯାହାଫଳରେ କି ବିଦେଶ ଯିବେନି। କିନ୍ତୁ ଲୋକମାନେ ବିଦେଶ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ଜଙ୍ଗଲରୁ କାଠ ସଂଗ୍ରହ କରି ବାହାରେ ବିକ୍ରି କରୁଛନ୍ତି। ସେଥିରୁ ଯାହା ପଇସା ରୋଜଗାର ହେବ ସେଥିରେ ପରିବାର ପ୍ରତିପୋଷଣ ହେଉଛନ୍ତି, କିନ୍ତୁ କାମ ମିଳୁନି। ଜବ କାର୍ଡ ଦିଆହେଇଛି ଲୋକମାନଙ୍କୁ କାମ ଦେବା ପାଇଁ ବୋଲି। ଯେତେବେଳେ ଲୋକମାନେ ପଞ୍ଚାୟତ ଅଫିସରେ ପଞ୍ଚାୟତ ଅଧିକାରୀ, ଜେଇ, ବିଡିଓ ସମସ୍ତଙ୍କୁ ଗୁହାରି କରିଛନ୍ତି କାମ ଦେବା ପାଇଁ ବୋଲି, ସେମାନଙ୍କୁ ନାଲି ଆଖି ମିଳୁଛି। ଏପରି କେତେ ଗାଁ ଅଛି ଯେଉଁଟାକି ଚେମିଣି ହେଲୁ ରାସ୍ତାକୁ ବର୍ଷ 30 ବର୍ଷ ହେଲା ଏବେ ସେ ଗାଁକୁ ରାସ୍ତା, ଭଲ ରାସ୍ତା ଖଣ୍ଡେ ନାହିଁ। ଲୋକମାନେ ମାଟି କାଦୁଅରେ ସେମାନେ ଯାଉଛନ୍ତି। ଗୁହାଳ ନିର୍ମାଣ ହେଇଛି ସତ, କିନ୍ତୁ ଲୋକମାନେ କାମ କରିଛନ୍ତି, ନିଜେ ଖଟି ନିଜେ ତିଆରି କରିଛନ୍ତି, କିନ୍ତୁ ଗୁହାଳର ବିଲ୍ ଚଞ୍ଚକତା କରି ଉଠେଇ ଦେଇଛନ୍ତି। ଏଇ ସମସ୍ୟା ସମ୍ପର୍କରେ ଆମେ ବାରମ୍ବାର ଜିଲ୍ଲାପାଳ ହଉ, ଉପଜିଲ୍ଲାପାଳ ହଉ, ବିଡିଓଙ୍କୁ ଗୁହାରି ଜଣାଇଛୁ। ଗ୍ରାମବାସୀମାନେ ମଧ୍ୟ ବହୁବାର ଗୁହାରି କରିଛନ୍ତି, କିନ୍ତୁ ସେମାନଙ୍କର ଗୁହାରି କି ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଆମେ ଯେତେବେଳେ ସେମାନଙ୍କୁ ପଚାରିବୁଥିଲୁ, ସେ କହିଛନ୍ତି ଅତି ଶୀଘ୍ର ସମାଧାନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହେଇପାରୁନି, ଯାହାଫଳରେ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଲୋକମାନେ ପ୍ରତିଦିନ ରେସନ କାର୍ଡରେ ଚାଉଳ ମିଳୁଛି, କିନ୍ତୁ ଚାଉଳ ନ ପାଇବା ଯୋଗୁଁ ପେଟକୁ ଆହାର ଖଣ୍ଡେ ଯୋଗାଡ଼ କରିପାରୁନାହାନ୍ତି। ସେମାନେ ବାଧ୍ୟ ହେଇକି କେରଳ, ସୁରତ ଯିବାକୁ ପଡୁଛି। ଏବଂ କିଛି ଗ୍ରାମର ସମସ୍ୟା ରହିଛି, ଯେଉଁଟାକି ରାସ୍ତାଘାଟ ହଉ, ପୋଖରୀ, ଭଲ ପୋଖରୀଟିଏ ନାହିଁ ଲୋକମାନଙ୍କ ପାଖରେ, ଯେଉଁଟାକି ସ୍ନାନ ଗାଧେଇବା ହଉ କିମ୍ବା ପାଣି ପିଇବା ହଉ, ସେମାନଙ୍କର ସାଧାରଣ ମୌଳିକ ସୁବିଧା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ପୋଖରୀ ହୁଡ଼ାରେ ବାଲି, ମାଟି, ଗୋଡ଼ି କେବଳ ଜମା ହୋଇଛି ଏବଂ ସେମାନଙ୍କର ସବୁ ଟଙ୍କା ହଡ଼ପ କରି ନେଉଛନ୍ତି। ମନୋଜ।
ନିହାତି ଭାବରେ ସଞ୍ଜୀବ, ସବୁ ଟଙ୍କା ହଡ଼ପ କରି ନିଆଯାଉଛି। କିଏ ହଡ଼ପ କରୁଛି, କ'ଣ ପାଇଁ ହଡ଼ପ କରୁଛି, ତାହାକୁ ମଧ୍ୟ ଦେଖିବାକୁ ବାକି ରହିଲା। ସଞ୍ଜୀବ, ଅନ୍ୟପଟେ ଏ ଯେଉଁ ପୋଖରୀ ଖୋଳା ଦୁର୍ନୀତି ହେଉଛି, ପୋଖରୀ ଖୋଳା ହେଉଛି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବର୍ଷକୁ ବର୍ଷ ଆସୁଛି, ସଂସଦ ମଧ୍ୟ ହେଉଛି, ଟଙ୍କା କୁଆଡ଼େ ଯାଉଛି, ଏ ନେଇ ସ୍ଥାନୀୟ ଅଧିକାରୀ କୌଣସି ମୁହଁ ଖୋଲୁଛନ୍ତି କି ବାବଦରେ?
ନାଇଁ, ସ୍ଥାନୀୟ ଅଧିକାରୀ କିଛି ମୁହଁ ଖୋଲୁନାହାନ୍ତି। ଗ୍ରାମବାସୀମାନେ ଯେତେବେଳେ ସ୍ଥାନୀୟ ଅଧିକାରୀ କହୁଛନ୍ତି ଆପଣଙ୍କର କାମ ହବ, ଆପଣଙ୍କୁ କାମ ଦିଆଯାଉ, କିନ୍ତୁ ସ୍ଥାନୀୟ ଅଧିକାରୀମାନେ ପଞ୍ଚାୟତ କିମ୍ବା ଗାଁରେ ପହଞ୍ଚୁ ନାହାନ୍ତି ଆଜି ପର୍ଯ୍ୟନ୍ତ। ଯାହାଫଳରେ କିନ୍ତୁ ମିଥ୍ୟା ବିଲ୍ ହେବାର ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଛି, କିନ୍ତୁ ଅଧିକାରୀ କି ମାନେ ଲୋକମାନେ ଦେଖିନାହାନ୍ତି କିମ୍ବା ସମସ୍ୟାର ସମାଧାନ କେବେ କରୁନାହାନ୍ତି। ହେଲେ ସରକାରୀ ବାବୁମାନେ ଟଙ୍କା ନେଇ ରହିଛନ୍ତି ସତ, କିନ୍ତୁ ଏପରି ହରିଲୁଟ କରିବାରେ ସେମାନଙ୍କର ମଧ୍ୟ କିଛି କିଛି ହାତ ଅଛି। ଯାହାଫଳରେ ଆଜିକାଲି ସରକାର ଏମାନଙ୍କୁ ତାଗିଦ କରୁଛନ୍ତି, ଲୋକଙ୍କର ସେବା କର, ଲୋକଙ୍କୁ କାମ ଯୋଗାଅ, କିନ୍ତୁ ଏମାନେ ସରକାରଙ୍କର କଥାକୁ ବେଖାତିର କରୁଛନ୍ତି ଏବଂ କୌଣସି କାମ କରୁନାହାନ୍ତି ଏବଂ ଲୋକମାନଙ୍କୁ
ସଞ୍ଜୀବ, ମୁଁ ଆପଣଙ୍କ ପାଖକୁ ଫେରିବି। ସଂଗ୍ରାମ କୁମାର ଜେନା ଧରାକୋଟ ବିଡିଓ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଲୋକମାନଙ୍କର ଅଭିଯୋଗ ଆସୁଛି କି ସେଠାରେ ନା ରାସ୍ତା ଖଣ୍ଡେ ଅଛି, ଯେଉଁ ପଇସା ଆସୁଛି ପୋଖରୀ ଖୋଳାକୁ ନେଇ ତାକୁ ମଧ୍ୟ ଦୁର୍ନୀତି ହେଉଛି, ଏ ବାବଦରେ କ'ଣ କହିବେ ସାର୍? ସାର୍ ଶୁଣିପାରୁଛନ୍ତି?
ସେମିତି ତ ଅଭିଯୋଗ ମୋ ପାଖକୁ କିଛି ଆସିନାହିଁ। ଆପଣ ମାନେ କହିଲେ ମୁଁ ଜଷ୍ଟ ଆପଣଙ୍କଠୁ ଅବଗତ ହେଲି।
ଆଜ୍ଞା।
ଯଦି କିଛି ଅଭିଯୋଗ ଅଛି, ମୁଁ ତ ଏବେ 3 ମାସ ହେଲା ଏଇ ବ୍ଲକରେ ଜଏନ କରିଛି। କେହି ମତେ ଲିଖିତ ଅଭିଯୋଗ ଦେଇନାହାନ୍ତି କିମ୍ବା ଆମର ଯୋଉ ପ୍ରତ୍ୟେକ ପଞ୍ଚାୟତରେ ଜନଶୁଣାଣି କରାଯାଉଛି ସେଠି ମଧ୍ୟ କେହି ଉପସ୍ଥାପିତ କରିନାହାନ୍ତି। ତେଣୁ ମୁଁ ଆକୁ ବୁଝିଲା ପରେ କହିବି।
ଓକେ ସାର୍, ଅଭିଯୋଗ ହେଉଛି କି ରାସନ କାର୍ଡ ଅଛି, ସେମାନଙ୍କୁ ରାସ୍ତା ରାସନ ଦିଆଯାଉ ନାହିଁ। ଅନ୍ୟପଟେ ଯଦି ଆମେ କହିବା ଜବ କାର୍ଡ ଅଛି, ସେମାନେ ମଧ୍ୟ ଜବ୍ ପାଇପାରୁନାହାନ୍ତି କିମ୍ବା କାମ କରିପାରୁନାହାନ୍ତି।
ନାଇଁ, ମୁଁ ବି ଯୋଉ 2-3ଟା ପଞ୍ଚାୟତ ଗସ୍ତ କରିଛି
ହଁ ହଁ
ରିଗାର୍ଡିଂ NRGS, ସେଠି ଜବ କାର୍ଡ ଥିବା ଲୋକ ଯାଇକି ସୁରାଟରେ କାମ କରୁଛନ୍ତି।
ଓକେ।
ଜବ କାର୍ଡ ଥିବା ଲୋକ ଯଦି ସୁରାଟରେ କାମ କରିବ, ସେମାନଙ୍କୁ କାମ କେମିତି ଦିଆଯାଇପାରିବ?
ଓକେ ସାର୍, ସେମାନେ ତ ଅଭିଯୋଗ କରୁଛନ୍ତି ନା, ଯୋଉ ପୋଖରୀ ଖୋଳା ହେଉଛି ସେଠାରେ ମେସିନ୍ କାମ କରୁଛି, ଅର୍ଥାତ୍ ସେମାନଙ୍କୁ କାମ ଦିଆଯାଉ ନାହିଁ।
ନାଇଁ, ସେମିତି କିଛି ଅଭିଯୋଗ ସେମାନେ ମତେ ଏଯାଏଁ ଦେଇନାହାନ୍ତି କେହି। ମୁଁ ଗୋଟିଏ ହେଲେ ବି ଅଭିଯୋଗ ପାଇନାହିଁ।
ଓକେ ସାର୍, ଯୋଉ ଅଭିଯୋଗ ବର୍ତ୍ତମାନ ସିନା କିନ୍ତୁ ଆସୁଛି, ଆପଣ ଏ ଆଗକୁ ଯାଇକି ସେ ଗାଁ ମାନଙ୍କରେ ପଚରାଉଚରା କରିପାରିବେ କି? ଜନ ଅଭିଯୋଗ ଶୁଣାଣି ଶୁଣିବେ କି ତାଙ୍କ କଥା?
ଶୁଣନ୍ତୁ, ମତେ ଅଭିଯୋଗ ପତ୍ର ମିଳିଲେ ମୁଁ ନିଶ୍ଚିତ ତା ଉପରେ ତଦନ୍ତ କରିବି। ତଦନ୍ତ କଲା ପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସଂଗ୍ରାମ କୁମାର ଜେନା, ଧରାକୋଟ ବିଡିଓ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସଞ୍ଜୀବ ଆମ ସହିତ ପୁଣି ଥରେ ଅଛନ୍ତି, ଯୋଡ଼ିଛନ୍ତି। ସଞ୍ଜୀବ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ବିଡିଓଙ୍କ ସହିତ, ତାଙ୍କ ପାଖେ କୌଣସି ଅଭିଯୋଗ ହେଇନାହିଁ ଏପର୍ଯ୍ୟନ୍ତ। ଜନ ଅଭିଯୋଗ ଶୁଣାଣି ଚାଲିଛି ମଧ୍ୟ, ସେମାନେ କୌଣସି ହିତାଧିକାରୀ ମଧ୍ୟ ଅଭିଯୋଗ କରିନାହାନ୍ତି କି ତାଙ୍କ ପାଖରେ ରାସନ କାର୍ଡଟା ନାହିଁ କି ତାଙ୍କୁ ଚାଉଳ ମିଳୁନି କି ରାସ୍ତା ଖଣ୍ଡେ ନାହିଁ।
ହଁ, ଠିକ କଥା କହିଲେ ସଂଗ୍ରାମ ଜେନା ବିଡିଓ। କିନ୍ତୁ ଜନ ଶୁଣାଣି ଯେତେବେଳେ ପ୍ରତ୍ୟେକ ପଞ୍ଚାୟତରେ ହଉଛି, ସାଧାରଣ ଯୋଉମାନଙ୍କର ଅସୁବିଧା ଅଛି ସେଇ ଲୋକମାନଙ୍କୁ ସେମାନଙ୍କୁ ଜଣାଇ ଦିଆ ନାହିଁ, କାହିଁକି ନା ସେମାନେ ଅଭିଯୋଗ କରିବେ କେବଳ।
ସେମାନେ ଅଭିଯୋଗ କରିବେ କେବଳ ମୁଣ୍ଡ ଗଣିତିରେ କେତେ ଜଣ ଲୋକକୁ ସେମାନେ ଖବର ଦେଇଥାନ୍ତି ଏବଂ ସେମାନେ ଆସି ସେମାନଙ୍କର ଭଲ ମନ୍ଦ କହିଥାନ୍ତି। କିନ୍ତୁ ଯେଉଁମାନଙ୍କର ପ୍ରକୃତରେ ଅସୁବିଧା ଅଛି ସେଇ ଲୋକମାନଙ୍କୁ ସେଇ ଜନଶୁଣାଣି କେନ୍ଦ୍ରକୁ ଡକାଯାଏ ନାହିଁ ଏବଂ ସେମାନଙ୍କୁ ନାଲି ଆଖି ଦେଖାଯାଏ ଏବଂ କୁହାଯାଏ ଯେ ଆପଣ ଏବେ କିଛି ଅଭିଯୋଗ କରନ୍ତୁ ନାହିଁ ଏବଂ
ଓକେ, ଅଭିଯୋଗ କରୁନାହାନ୍ତି ବୋଲେ ନାଲି ଆଖି ଦେଖୁଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ଆମ ସହିତ ଯୋଡ଼ିଛନ୍ତି ଶଶାଙ୍କ କୁମାର ମଲ୍ଲିକ ଅଛନ୍ତି ଗ୍ରାମବାସୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସାର୍, ସମସ୍ୟା କ'ଣ କ'ଣ ରହୁଛି ଆପଣଙ୍କ ଗ୍ରାମର, କ'ଣ ଦାବି ରଖିବେ?
ଦାବି ଆଜ୍ଞା, ରାସନ କାର୍ଡ ଆଜ୍ଞା କାହାର ହେଇଛି, କାହାର ହେଇପାରୁନି। ଆଉ କାମ ଆସୁଛି, କାମର ସେ ଜବ କାର୍ଡ ସମସ୍ତଙ୍କର ଅଛି, କାହିଁକି କାମ ମାନେ ଯୋଉ କାମଟା ହେବା କଥା ଲେବର ଦ୍ୱାରା ହେବା କଥା, ସେଇଟା ଆଜ୍ଞା ବେଶୀ ଗାଡି ଦ୍ୱାରା କରାଯାଉଛି। ଆଉ ଏମିତି ଅନ୍ୟାନ୍ୟ ପ୍ରକାର କାମ ଅଛି, ଠିକରେ ହେଇପାରୁନି, ପାଇପାରୁନି ଆମେ ଆଦି ଲୋକ ଯାକ ଏମିତି।
ଓକେ ସାର୍, ଯେତେବେଳେ ଜନ ଅଭିଯୋଗ ଶୁଣାଣି ଆପଣଙ୍କ ଗାଁରେ ହେଉଛି ସେତେବେଳେ ଆପଣ ଅଭିଯୋଗ କରୁଛନ୍ତି ଏ ବାବଦରେ?
ନାଇଁ, ଆମ ଇଆଡ଼େ କିଛି କରାହେଇପାରୁନି।
ଓକେ, ଦାବି କଣ ରଖିବେ ସାର୍ ଆଗକୁ? ଏ ଯେଉଁଭଳି ଭାବରେ ଦେଖାଯାଉଛି ଜବ୍ ମିଳୁନାହିଁ, କାମ ମିଳୁନି ଆପଣଙ୍କୁ, ରାସନ କାର୍ଡ ମଧ୍ୟ ଚାଉଳ ମଧ୍ୟ ମିଳୁନାହିଁ।
ଆଜ୍ଞା, ଏଇଟା ନିହାତି ଭାବରେ ଲୋକମାନଙ୍କୁ ଆମର ଏ ଗ୍ରାମବାସୀ ଲୋକମାନଙ୍କୁ ସାହାଯ୍ୟ ମାନେ ଯୋଉ କାମ ମିଳିବା ସେଟା ମିଳିବା ଦରକାର। ଯୋଉ କାମ ଆସୁଛି ସେଟା ଲେବର ଦ୍ୱାରା କାମ ହେବା ଦରକାର ଆଜ୍ଞା। ଯୋଉ ଗାଡି ଦ୍ୱାରା ହଉଛି ଏମିତି ଲେବର ଦ୍ୱାରା କାମ ହେବା ଦରକାର। ଆଉ ଯୋଉଟା ରେସନ କାର୍ଡ ଯୋଉ ଯାହାର ହେଇନି ସେଟା ହେବା ଦରକାର।
ଓକେ, ଏ ବାବଦରେ ସାର୍ ଆପଣ ସରପଞ୍ଚ କିମ୍ବା ବ୍ଲକ ଅଧିକାରୀଙ୍କ ସହିତ ଦେଖା ହେଇଛନ୍ତି, କଥାବାର୍ତ୍ତା ହୋଇଛନ୍ତି ଏ ବାବଦରେ?
ଆଜ୍ଞା, କଥା ହେଇଛନ୍ତି, କାହିଁ କିଛି ଜଣା ପଡୁନି କିଛି କଣ ଆଜ୍ଞା ତାର ଡେଭଲପ ହେବାର କି ପ୍ଲସ୍ ପଏଣ୍ଟ ହେବାର କିଛି ଜଣା ପଡୁନି।
ନାଇଁ, ଆପଣ ଯାଇକି ଆଲୋଚନା କରିଥିଲେ କି ତାଙ୍କ ସହିତ ଗ୍ରାମବାସୀ?
ଗ୍ରାମବାସୀ ଆଜ୍ଞା ଏମିତି ବ୍ଲକକୁ ଯାଇନୁ ଆଜ୍ଞା, ଆସିଲେ ଏମିତି କହିବା କଥା ଆଜ୍ଞା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଶଶାଙ୍କ କୁମାର ମଲ୍ଲିକ, ଗ୍ରାମବାସୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁଣି ଫେରି ଆସୁ, ସଞ୍ଜୀବ ଅଛନ୍ତି। ସଞ୍ଜୀବ, ଆମେ ଆଲୋଚନା କରୁଥିଲେ କି ଏଠାରେ ଜନ ଅଭିଯୋଗ ଶୁଣାଣି କେନ୍ଦ୍ର ଚାଲିଛି, ତଥାପି ସେମାନେ ଯେଉଁ ରହିଛନ୍ତି ହିତାଧିକାରୀ ମାନେ ଉପସ୍ଥାପନା କରୁନାହାନ୍ତି, ତାଙ୍କର କ'ଣ ସମସ୍ୟା ରହୁଛି? ଆଗକୁ ଇଏ ଯେଉଁ ସମସ୍ୟା ଲାଗି ରହିଛି ଏସବୁ ଗାଁ ମାନଙ୍କରେ କିଭଳି ସମାଧାନ କରାଯିବ, କିଭଳି ଚାକିରି ଖଣ୍ଡେ ମିଳିବ, କିଭଳି ଏମାନଙ୍କୁ ଚାଉଳ ଖଣ୍ଡେ ମିଳିବ, ତାଙ୍କୁ ନେଇ ମଧ୍ୟ ସ୍ଥାନୀୟ ପ୍ରଶାସନ ନିହାତି ଶୁଣିବା କଥା।
ହଁ, ନିଶ୍ଚିତ ରୂପେ ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି, ସବୁ ପ୍ରକାର ସୁବିଧା ସରକାର କରୁଛନ୍ତି, ଯୋଉଟାକି କାମ ଦେବେ ଏବଂ ଲେବର କାର୍ଡ ଦେବେ, ରେସନ କାର୍ଡରେ ଚାଉଳ ଦେବେ, ଘର ଖଣ୍ଡିଏ ଦେବେ। କିନ୍ତୁ ସବୁ ସମସ୍ୟା ସମସ୍ୟାରେ ଏକା ରହିଯାଉଛି, ଲୋକଙ୍କ ସମସ୍ୟା ଦୂର ହେଇପାରୁନି। କେବଳ ବାବୁମାନେ ରହିଛନ୍ତି ଲୋକଙ୍କର ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଅଫିସରେ ବସି ସେମାନଙ୍କର ସବୁ ସମସ୍ୟା ଦୂର କରିବେ ବୋଲି କହୁଛନ୍ତି ସତ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି କିମ୍ବା ଲୋକଙ୍କ ସମସ୍ୟା ଦୂରୀଭୂତ କରୁଛନ୍ତି। ଆଗରୁ ଯେଉଁଭଳି ଲୋକମାନେ ଥିଲେ ବର୍ତ୍ତମାନ ସେଇଭଳି ଲୋକମାନେ ରହୁଛନ୍ତି। ସରକାରଙ୍କର ତାଗିଦିକି ସେମାନେ ବେଖାତିର କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି। କଡା ମୋଟା ଅଙ୍କର ଅର୍ଥ ନିଜ ପକେଟରେ ପୁରେଇ ଓ ମୋଟା ଅଙ୍କର ଦରମା ନିଜେ ପକେଇକିରି ରହୁଛନ୍ତି ସତ, ଲୋକଙ୍କ ସେବା କରିବା ପାଇଁ ସରକାର ବାବୁମାନେ ନାହାନ୍ତି। ଯାହାଫଳରେ କି ଆଜି ନିରୀହ ଆଦିବାସୀମାନେ, ନିରୀହ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମନୋଜ।
ଓକେ ସଞ୍ଜୀବ, ବାସ୍ତବରେ ସତ କିଏ କହୁଛି? କାରଣ ଆମେ ଦେଖୁଛେ ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି ଆମେ ବିଡିଓଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ ସମସ୍ୟା ବିଷୟରେ, ଅନ୍ୟପଟେ ବିଡିଓ ମଧ୍ୟ କହୁଛନ୍ତି ଆମ ପାଖେ କୌଣସି ବି ସୂଚନା ମିଳୁନି।
ହଁ, ବିଡିଓ କହୁଛନ୍ତି ଆମ ଆଗରେ ସତ, କିନ୍ତୁ ବିଡିଓ ପାଖକୁ ଗଲେ ବିଡିଓ କେତେବେଳେ ଗ୍ରହଣ କରୁଛନ୍ତି ଆପଣଙ୍କର ଅତି ଶୀଘ୍ର ସମାଧାନ ହେଇଯିବ ବୋଲି, କିନ୍ତୁ ସେଇ ସମାଧାନ ସେଇ ସମୟରେ ଏକା ହେଇଯାଏ ହେବା କଥା, କିନ୍ତୁ ସମାଧାନ କରୁନାହାନ୍ତି କି ଗ୍ରାମରେ ପଞ୍ଚାୟତ ଅଧିକାରୀ ହଉ, ପିଓ ଅଛନ୍ତି, ଜେଇ ହଉ, ଏଡିଓ ହଉ, ସେମାନେ ପହଞ୍ଚିବା କଥା, କିନ୍ତୁ ବିଡିଓ ମଧ୍ୟ ପହଞ୍ଚିବା କଥା। ଲୋକଙ୍କର ଯଦି ଅଭିଯୋଗ କରିଛନ୍ତି, ସେମାନଙ୍କର ପାଖରେ ପ୍ରକୃତ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯଦି ସମାଧାନ ସମସ୍ୟା ଦେଖିଥାନ୍ତେ, ତାହେଲେ ନିଶ୍ଚିତ ରୂପେ ସମାଧାନ ହେଇଯାନ୍ତା।
ନିହାତି ଭାବରେ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସେମାନଙ୍କର ସ୍ଥିତି ସମ୍ପର୍କରେ ପଚରାଉଚରା କରିବା ମଧ୍ୟ ନିହାତି ଆବଶ୍ୟକ ହୋଇପଡ଼ିଛି। ଅନେକ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ସଞ୍ଜୀବ ପଟ୍ଟନାୟକ, ସୋରଡ଼ା ରିପୋର୍ଟର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।